ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କଲା ଓଡିଶା ମାଧ୍ଯମିକ ସ୍କୁଲ ଶିକ୍ଷକ ସଙ୍ଘ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବାଲେଶ୍ବର ଜିଲ୍ଲା ଖଇରା ବ୍ଲକରେ ଏ୧ ପାଇଥିବା 25 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କଲା ମାଧ୍ଯମିକ ସ୍କୁଲ ଶିକ୍ଷକ ସଙ୍ଘ ଖଇରା ମଣ୍ଡଳ। ଉକ୍ତ କାର୍ଯ୍ୟକ୍ରମ ପଞ୍ଚାୟତ ସମିତି ସଭାଗୃହ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ସଂଘ ସଭାପତି ବ୍ରହ୍ମାନନ୍ଦ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ବିଧାୟକ ପଦ୍ମଲୋଚନ ପଣ୍ଡା, ମୁଖ୍ୟ ବକ୍ତା ଭାବେ ଚେୟାରମ୍ୟାନ୍ ଅଭିଲିପ୍ସା ସାହୁ, ସମ୍ମାନିତ ଅତିଥି ଭାବେ ବିଡ଼ିଓ ନାରାୟଣ ସାହୁ, ବିଇଓ ଗଦାଧର ଦାସ, ପ୍ରାକ୍ତନ ଅଧ୍ୟକ୍ଷ ମୁକ୍ତିକାନ୍ତ ଶତପଥୀ, ଜିଲ୍ଲାପରିଷଦ ସଦସ୍ୟା ସଦସ୍ୟ ମାନବ ଦାସ, ରଶ୍ମିତା ମହାପାତ୍ର, ଭରତ ଚନ୍ଦ୍ର ଦାସ, ଜୟନ୍ତ କୁମାର ପଣ୍ଡା, ପ୍ରଦୀପ କୁମାର ବେହେରା ଓ ସଂଘ ସମ୍ପାଦକ ବିଷ୍ଣୁ ପ୍ରସାଦ ମିଶ୍ର ମଞ୍ଚାସୀନ ହୋଇ ପିଲାଙ୍କ ଉଦ୍ଦେଶ୍ୟରେ ବହୁ ଉପଦେଶାତ୍ମକ ବକ୍ତବ୍ୟ ପ୍ରଦାନ କରିଥିଲେ। ବେଦପାଠ କରିଥିଲେ ପଣ୍ଡିତ ବୁଦ୍ଧିରାମ ପାଣିଗ୍ରାହୀ। ପ୍ରତ୍ୟେକ ପିଲାଙ୍କୁ ବିଧାୟକ 1000 ଲେଖାଏଁ ଟଙ୍କା ପ୍ରଦାନ କରିଥିଲେ।
ଆମେ କିଛି ତାଙ୍କୁ ଫେରାଇବା ଦରକାର। ଇଏ ହେଉଛି ପାଇଲେ କିଛି ଦେବାକୁ ପଡ଼ିବ। ଇଏ ହେଉଛି କିଛି ଦେବା ପାଇଁ ଏ ପ୍ରକାର ବ୍ୟବସ୍ଥା ଯେଉଁ କରାଯାଇଛି, ଇଏ ଓଷ୍ଟା ତରଫରୁ ଏବଂ ଆମର ପ୍ରଶାସନିକ ଅଧିକାରୀମାନଙ୍କ ପ୍ରଚେଷ୍ଟାରେ, ସେଇଥିପାଇଁ ସେମାନେ ନିଶ୍ଚିତ ଭାବରେ ଏକ ଧନ୍ୟବାଦ ପାତ୍ର ଏବଂ ସମାଜରେ ଏକ ଅଲିଭା ସ୍ମୃତି ସେମାନେ ନିଶ୍ଚିତ ଭାବରେ ରଖିଦେଇ ଯାଉଛନ୍ତି।
ଦିନରେ ଏ ସଂଖ୍ୟା ଆହୁରି କିଭଳି ବୃଦ୍ଧି ହେବ, ସେଥିପାଇଁ ମୁଁ ଆଜିର ଏହି ସଭା ମଞ୍ଚରୁ ଏ ଖଇରା ବ୍ଲକର ବାବନ୍ତୀ ହାଇସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ପ୍ରଧାନ ଶିକ୍ଷକମାନଙ୍କୁ ଏହି ମାଧ୍ୟମରେ ଅନୁରୋଧ କରିବି, ସେମାନେ ଆପ୍ରାଣ ଉଦ୍ୟମ କରିବେ ଏ ସଂଖ୍ୟାକୁ ବୃଦ୍ଧି କରିବା ପାଇଁ। ବାଲେଶ୍ୱର ଜିଲ୍ଲା ସଦା ସର୍ବଦା ଯେ ଆନୁଆଲ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ସର୍ବାଗ୍ରେ ରହିଥାଏ। ଏ ବର୍ଷ ମଧ୍ୟ ଯଦି ତ ପଞ୍ଚମ ସିରିଏଲ ଅନୁସାରେ ପଞ୍ଚମ ସ୍ଥାନ ଅଧିକାର କରିଛି, ତଥାପି ଏ୧ 270 ଜଣ ପାଇଁ ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ମୁଁ ସର୍ବପ୍ରଥମ ମାନେ ସର୍ବାଗ୍ରେ ଏ ବାଲେଶ୍ୱର ଜିଲ୍ଲାର ଶିକ୍ଷା ମଣ୍ଡଳାଧୀଶଙ୍କ ଠାରୁ ଆରମ୍ଭ କରି ବା ସମସ୍ତ ଅନୁଷ୍ଠାନର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀମାନଙ୍କୁ ମୋର ଅନ୍ତରର କୃତଜ୍ଞତା ଜ୍ଞାପନ କରୁଛି।
ଏକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏହି ପ୍ରାର୍ଥନା ରଖିବି, ସେମାନଙ୍କର ଚଲାପଥ କୁସୁମିତ ହେଉ, ଖଇରା ମାଟିର ଆହୁରି ନାମ ସେମାନେ ଆଗକୁ ନିଅନ୍ତୁ ଏବଂ ସେମାନେ ସମସ୍ତେ ଜଣେ ଜଣେ ଓଡ଼ିଶାର ଆଦର୍ଶ, ଏହି ଖଇରା ମାଟିର ମଣିଷ ବୋଲି ଆଗାମୀ ଦିନରେ ନିଜର ପରିଚୟ ପ୍ରତିପାଦନ କରନ୍ତୁ।
1998 ମସିହାରେ ଇଞ୍ଜିନିୟରିଂ କଲେଜ ଯେତେବେଳେ ଓଡ଼ିଶାରେ ନଥିଲା, ମାତ୍ର 6ଟି ଥିଲା, ସେତେବେଳେ ମୋର ମନେ ଅଛି, ଅଶ୍ୱିନୀ ବୈଷ୍ଣବ ଥାନ୍ତି କଲେକ୍ଟର, ମୁଁ ଥାଏ ମନ୍ତ୍ରୀ। ସେ ଗୋଟିଏ କଥା ମୋତେ କହୁଥିଲେ, "ନନା, ଆଜି ଆପଣ ମନ୍ତ୍ରୀ ଅଛନ୍ତି, କାଲି ନଥିବ, କିନ୍ତୁ ବାଲେଶ୍ୱର ପାଇଁ କିଛି କରିଦିଅନ୍ତୁ ଯେ ସବୁଦିନ ଯୁଗେ ଯୁଗେ ଆପଣଙ୍କୁ ମନେ ରଖିବେ।"
ସମସ୍ତଙ୍କୁ ଫୁଲ ଚାରା ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲା ଓଷ୍ଟା ସଂଘ। ଏ୧ ପାଇଥିବା ବିଭିନ୍ନ ବିଦ୍ୟାଳୟର ସମୀକ୍ଷା ସମନ୍ୱିତା ଶତପଥୀ, ଅର୍ପିତା ପ୍ରିୟଦର୍ଶିନୀ ଦଳେଇ, କ୍ଷିତୀଶ କୁମାର ରଥ, ଅଲିଭା ଉପାଧ୍ୟାୟ, ପ୍ରିୟଙ୍କା ନାୟକ, ଜ୍ୟୋତି ପ୍ରଭା ବେହେରା, ରାନୁସ୍ମିତା ବନ୍ଧ, ହରପ୍ରିୟା ନାୟକ, ନିରୋଜ କୁମାର ମହାପାତ୍ର, ଶୁଭସ୍ମିତା ବେହେରା, ମୃତ୍ୟୁଞ୍ଜୟ ପଣ୍ଡା, ରିତେଶ ମିଶ୍ର, ଝୁମା ସାହୁ, ଶୁଭସ୍ମିତା ବେହେରା, ଧରିତ୍ରୀ ସେଠୀ, ସ୍ୱପ୍ନାଲିସା ବାରିକ, କାହ୍ନୁଚରଣ ସାହୁ, ମଧୁସ୍ମିତା ରଥ, ଦୀପାଳି ରାଉଳ, ଶୂନ୍ୟଶକ୍ତା ବିଶ୍ୱାଳ, ଲିପ୍ସିତା ମହାନ୍ତି, ସ୍ୱୟଂ ସମୀକ୍ଷା ମହାନ୍ତି, ଧୀରଜ କୁମାର ଦାସଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରି ଚଲାପଥ କୁସୁମିତ ନିମନ୍ତେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଶିକ୍ଷକ ଭରତ ସାହୁ ଓ ସମ୍ପାଦକ ବିଷ୍ଣୁ ପ୍ରସାଦ ମିଶ୍ରଙ୍କ ସମେତ ସଂଘର ସମସ୍ତ କର୍ମକର୍ତ୍ତାମାନେ କାର୍ଯ୍ୟକ୍ରମ ସଫଳତା ନିମନ୍ତେ ବେଶ୍ ତତ୍ପର ଥିଲେ। ଶାନ୍ତି ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମ ଶେଷ ହୋଇଥିଲା। ଶେଷରେ ସଂଘ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।